ଅରୁଣାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଭୂସ୍ଖଳନ ଏବଂ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି। ଉପର ସୁବାସିରିରେ ଭୂସ୍ଖଳନ ଘଟି 4 ଜଣଙ୍କର ମୃତ୍ୟୁ ଆଶଙ୍କା। ସେପଟେ ଦିବାଙ୍ଗ ଉପତ୍ୟକାରେ ବନ୍ୟାରେ ନିଖୋଜ 5 ଯବାନଙ୍କର ଉଦ୍ଧାର ପାଇଁ ଅପରେସନ ଜାରି। ମହାନଦୀରେ ନାହିଁ ବନ୍ୟା ଭୟ। ସେପଟେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଏବେ ପାଣି ଘେରରେ ଲୋକେ। ଧାମନଗର ନଦୀ ଗାଁରେ ବନ୍ୟା ପାଣିରୁ ବୃଦ୍ଧାଙ୍କୁ ଉଦ୍ଧାର କଲେ ଆଶାକର୍ମୀ। ଯାଜପୁର ଟିକିରି ଗାଁରେ ପାଣିରେ ବୁଡ଼ିଛି ଶ୍ମଶାନ। ବୋଟ୍ ଦ୍ୱାରା ଟାଉନରେ ଥିବା ମଶାଣିକୁ ନେଲେ ଅଗ୍ନିଶମ ବାହିନୀ। ପତାକା ଉତ୍ତୋଳନ ବେଳେ ଏକି ପାଲା। ଖଲିକୋଟରେ ପତାକା ଉତ୍ତୋଳନକୁ ନେଇ ବ୍ଲକ ଅଧ୍ୟକ୍ଷା ନା ବିଡିଓଙ୍କ ମଧ୍ୟରେ ତର୍କ ବିତର୍କ। ବାଲିଗୁଡ଼ାରେ ମଧ୍ୟ ସମାନ ଘଟଣା। ବୈପାରିଗୁଡ଼ାରେ ଗ୍ରାମବାସୀ କଲେ ପତାକା ଉତ୍ତୋଳନ। ଭଦ୍ରକ ଜିଲ୍ଲା ବୋଡ଼କ ପଞ୍ଚାୟତରେ କୁମ୍ଭୀର ଆତଙ୍କ। ରେବ ନଦୀରେ ବୁଲୁଛି କୁମ୍ଭୀର। କୁକୁରକୁ ଟାଣିନେବା ପରେ ଗ୍ରାମବାସୀ ଆତଙ୍କିତ। ବନ୍ୟା ସମୟରେ ରାସ୍ତାକୁ ନ ଯିବା ପାଇଁ ପରାମର୍ଶ। ବିଜୟରୁ ଆରମ୍ଭ ହେଲା ଭାରତର ହକି ବିଶ୍ୱକପ୍ ଅଭିଯାନ। ୱେଲ୍ସକୁ 3-1 ଗୋଲରେ ହରାଇଲା ଭାରତ। କ୍ୟାପ୍ଟେନ୍ ହରମନପ୍ରୀତଙ୍କର 2ଟି ଗୋଲ। ଲିଗ୍ ପର୍ଯ୍ୟାୟରେ 17ରେ ଇଂଲଣ୍ଡ ଏବଂ 19ରେ ପାକିସ୍ତାନ ସହିତ ଭାରତର ମୁକାବିଲା।